ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ତର୍ଜାତୀୟ ସ୍ତରରେ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ସଫଳତା। ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଆନ୍ତର୍ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତା 22/12/2021ରୁ 29/12/2021 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ସେଥିରେ ପୁରୀ ଜିଲ୍ଲାକୁ ଅନେକ ସଫଳତା ମିଳିଛି। ଏହି ପ୍ରତିଯୋଗିତା ଓଡ଼ିଶା ଟାଇକୋଣ୍ଡୋ ସଂଘ ଏବଂ ଭାରତ ଥାଇଲାଣ୍ଡ ସ୍ଥିତ ହିରୋସ୍ ତାଇକୋଣ୍ଡୋ ସଂଗଠନ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପୁରୀ ଜିଲ୍ଲା ସ୍ଥିତ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀରୁ 108 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଥିଲେ। ସେଥିରୁ 35 ଜଣ ପ୍ରଶିକ୍ଷାର୍ଥୀ ସ୍ୱର୍ଣ୍ଣ ଜିତିଥିବା ବେଳେ 37 ଜଣ ପ୍ରଶିକ୍ଷାର୍ଥୀ ରୌପ୍ୟ ଏବଂ 36 ଜଣ ପ୍ରଶିକ୍ଷାର୍ଥୀ କାଂସ୍ୟ ପଦକ ହାସଲ କରିଥିଲେ। ଏହି ପଦକ ଗୁଡ଼ିକ ଆଜି ଓଡ଼ିଶା ଟାଇକୋଣ୍ଡୋ ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଲାଷ ପ୍ରସାଦ ଓ ପୁରୀ ଟାଇକୋଣ୍ଡୋ ସଂଘର ସମ୍ପାଦକ ଧବଳେଶ ମହାପାତ୍ରଙ୍କ ଦ୍ୱାରା ବିତରଣ ହୋଇଛି ବୋଲି ଏକାଡେମୀର ମୁଖ୍ୟ କୋଚ୍ ବିଶ୍ୱନାଥ ନାୟକ ଜଣାଇଛନ୍ତି। ଏଥିରେ America, Greece, Argentina, Slovakia, Bahrain, Thailand, Singapore, Hong Kong, Malaysia, Philippines, Indonesia ଓ ଭାରତ ଭଳି 14ଟି ଦେଶର ମୋଟ 996 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ଗତ ଡିସେମ୍ବର ମାସ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କର ସଫଳତାକୁ ନେଇ ଓଡ଼ିଶା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହ ବିଭିନ୍ନ ସମୟରେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଇକୋଣ୍ଡୋର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରୁଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ସହ ଟାଇକୋଣ୍ଡୋ କ୍ରୀଡ଼ା ପ୍ରତି ଅଧିକ ଆପେକ୍ଷା ଦିଆଗଲେ ପୁରୀ ଜିଲ୍ଲାର ତଥା ରାଜ୍ୟର ସୁନାମ ବଢ଼ିପାରିବ ବୋଲି ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି।
ଆଚ୍ଛା ହଉ, ବର୍ତ୍ତମାନ ଏଇନା ସମସ୍ତଙ୍କର ସବୁ ମେଡ଼ାଲ, ସବୁ ସାର୍ଟିଫିକେଟ୍ ପାଇଯାଇଛ। ଗୋଟେ ଗ୍ରୁପ୍ ଫଟୋ ନେବା ସାର୍ଙ୍କ ସହିତ, କାରଣ କାଲିକି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।